ବର୍ତ୍ତମାନ ପୁରୀ ହୋଇଛି ଲୋକାରଣ୍ୟ, କାହିଁକି ନା ବର୍ତ୍ତମାନ ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରତ୍ୟେକଟି ନୀତିକାନ୍ତି। ରଥଯାତ୍ରା ସରିଛି, ଆସି ଶ୍ରୀ ଗୁଣ୍ଡିଚାରେ ଆଡ଼ପ ମଣ୍ଡପରେ ତିନି ଦିଅଁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଗୋଟେ ବିଶ୍ୱାସ ରହିଛି ଯେ ଯଦି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ତାହେଲେ ଦର୍ଶନ ପରେ ଆସି ସମୁଦ୍ରରେ ପାଣି ସିଞ୍ଚନ କରି କିମ୍ବା ସ୍ନାନ କରିକି ଯିବା କଥା କୁହନ୍ତି, ବହୁ ପୁଣ୍ୟ ଏଥିରେ ପ୍ରାପ୍ତ ହୋଇଥାଏ। ଏବଂ ଆପଣ ବର୍ତ୍ତମାନ ମଧ୍ୟ ଚିତ୍ର ଦେଖୁଛନ୍ତି, ମୁଁ ମୋ କ୍ୟାମେରା ପର୍ସନ ଯଶବନ୍ତଙ୍କୁ କହିବି ଟିକେ ଏଠିକାର ଚିତ୍ର ଦେଖେଇବେ। ପୁରୀ ଗୁଣ୍ଡିଚା ମନ୍ଦିରରେ ଭିଡ଼ ରହିଛି ଭକ୍ତଙ୍କର ଏବଂ ଶ୍ରଦ୍ଧାଳୁଙ୍କର, ଏବଂ ତାପରେ ସମସ୍ତେ ଠାକୁରଙ୍କ ଦର୍ଶନ କଲା ପରେ ନିଜ ପରିବାର ସହିତ ପୁରୀ ସମୁଦ୍ରକୁ ଆସିଛନ୍ତି ଏବଂ ଉତ୍ସାହର ସହିତ ସମୁଦ୍ରର ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି। କିଏ ସମୁଦ୍ରରେ ସ୍ନାନ କରୁଛି, କିଏ ଯଦି ସ୍ନାନ କରି ନ ପାରୁଛି ତାହେଲେ ପାଣି ସିଞ୍ଚନ କରିକି ହେଲେ ସେ ଯାଉଛନ୍ତି, କାହିଁକିନା ବିଶ୍ୱାସ ରହିଛି ଯେ ମହୋଦଧି ଏବଂ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ବେଶ ନିବିଡ଼। କୁହାଯାଏ ମହୋଦଧି ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ପିତା, ସେଥିପାଇଁ କୁହାଯାଏ କି ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସମୁଦ୍ରର ଗର୍ଜନ ଶୁଣା ମଧ୍ୟ ଯାଏନି ଏବଂ ତାଙ୍କ ସେବା ପାଇଁ ମହାପ୍ରଭୁଙ୍କୁ ସମ୍ମାନ ଦେବା ପାଇଁ ସବୁବେଳେ ମନ୍ଦିର ପାଖରେ ହିଁ ଏଠି ସମୁଦ୍ର ରହିଛି ବୋଲି ବିଶ୍ୱାସ ରହିଛି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ କୁନି କୁନି ପିଲାମାନେ ଏଠି ସମୁଦ୍ର ପାଖରେ ଖେଳୁଛନ୍ତି, ଘୋଡ଼ା ଗାଡ଼ି, ଅଟୋ ଏବଂ ଏଥିସହିତ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ରହିଛି। ତେବେ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା କି କେତେ ଉତ୍ସାହିତ ଅଛନ୍ତି ସମୁଦ୍ର ଠାକୁରଙ୍କ ଦର୍ଶନ କରିସାରିବା ପରେ ସମୁଦ୍ରକୁ ଆସି କିଭଳି ଭାବରେ ସେମାନେ ସପରିବାର ସହିତ ଉପଭୋଗ କରୁଛନ୍ତି ପ୍ରତ୍ୟେକଟି ମୁହୂର୍ତ୍ତକୁ ଆଲୋଚନା କରିବା। ଏଠି ବହୁତ ପର୍ଯ୍ୟଟକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ କି ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିବା ପରେ ବର୍ତ୍ତମାନ ଆସି ସମୁଦ୍ରରେ ଉପଭୋଗ କରୁଛନ୍ତି। ସମୁଦ୍ର ପାଣିରେ କିଏ ସ୍ନାନ କରୁଛି ତ କିଏ ସମୁଦ୍ର ପାଣିକୁ ସିଞ୍ଚନ କରି ସେ ଏଠୁ ଯାଉଛନ୍ତି ଏବଂ ଅନେକ ସଂଖ୍ୟାରେ ଏଠି ଭିଡ଼ ମଧ୍ୟ ରହିଛି ଭକ୍ତଙ୍କର। ବର୍ତ୍ତମାନ ଯେତେବେଳେ ସଞ୍ଜ ହେଇ ଆସୁଛି, ଠାକୁରଙ୍କ ଦର୍ଶନ କରିସାରିବା ପରେ ସମସ୍ତେ ଏଠି ଆସି ସମୁଦ୍ରରେ ଇଏ ଉପଭୋଗ କରୁଛନ୍ତି ସପରିବାର, ଯାହାର ଚିତ୍ର ଆମେ ଏଠି ଦେଖୁଛେ। କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଆଉ ଜାଣିବା କି କେତେ ଉତ୍ସାହିତ ଅଛନ୍ତି। ସାର୍, कहाँ से हैं आप?
ଓଡ଼ିଶା ସେ।
ଓଡ଼ିଶାରୁ। ଏଠି ଠାକୁରଙ୍କ ଦର୍ଶନ ହେଇଗଲାଣି?
ହଁ, ହେଇସାରିଲାଣି।
ତାପରେ ସମୁଦ୍ର ପରିବାର ସହିତ ଆସିଛନ୍ତି?
ହଁ, ସମସ୍ତେ ଆସିଛୁ ଆମେ।
କେମିତି ଲାଗୁଛି, ଅନୁଭୂତି କେମିତି ରହିଛି?
ବହୁତ ଭଲ। ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରି ଆଜି ଆମେ ବହୁତ ମନମୁଗ୍ଧ। ଭଗବାନଙ୍କର ଆଶୀର୍ବାଦ ଯେ ରଥଯାତ୍ରାର ଆଜି ଆମର ପଞ୍ଚମୀରେ ଆସି ଆମେ ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି। ଆଉ ଭଗବାନଙ୍କର ଆଶୀର୍ବାଦ ହିଁ ଲାଗିଥାଉ, ବାରମ୍ବାର ଆସିଥାଉ, ବହୁତ ଖୁସି ଲାଗିଲା।
ଗୋଟେ ବିଶ୍ୱାସ ରହିଛି କି ଯିଏ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ପାଖକୁ ଆସନ୍ତି ସେମାନେ ସମୁଦ୍ରକୁ ଆସି ସ୍ନାନ କରନ୍ତି, ନହେଲେ ଟିକେ ପାଣି ହେଲେ ସିଞ୍ଚନ କରି ଯାଆନ୍ତି।
ନିହାତି ନିହାତି, ଭଗବାନଙ୍କର ଶ୍ୱଶୁର ପରା ଏଠି ଆମର ବରୁଣ ଦେବ, ନିହାତି ଆସିବେ ନା ଏଠିକି, ଆସିକିରି ସମୁଦ୍ରରେ ଟିକେ ପାଣି ଛିଞ୍ଚିକିରି ଯିବେ। ଏଠି ପରା ଆମର ସ୍ୱର୍ଗଦ୍ୱାର ବୋଲି କହୁଛନ୍ତି, ଯେଉଁଟାକି ଆମର ସ୍ୱର୍ଗକୁ ଯିବା ପାଇଁ ବୋଲିକିରି ଏଇ ସ୍ୱର୍ଗଦ୍ୱାରରେ ହିଁ ବହୁତ ଦୂରରୁ ବ୍ରହ୍ମପୁରରୁ ମଧ୍ୟ ଆମର ବହୁତ ଏଇଠିକି ସବୁ ଆଣିକି ଦାହ କରୁଛନ୍ତି ଆମର ସ୍ୱର୍ଗଦ୍ୱାରରେ
ତା ସାମ୍ନାରେ ସମୁଦ୍ର ଯେହେତୁ ରହିଛି,
ରହିଛନ୍ତି। ସେଥିପାଇଁ ସମୁଦ୍ରରେ ବହୁତ ଖୁସି ଲାଗେ। ଏଇଠିର ପରିବେଶ ହେଲେ ଭଲ, ପ୍ରଶାସନ ହେଲେ ଭଲ ଭାବେ ଇଏ କରୁଛନ୍ତି, ମାନେ ଦେଖାରେଖା କରୁଛନ୍ତି। ଆମର କ'ଣ କହୁଛନ୍ତି ଏବେ ପ୍ରୋଟେକ୍ସନ୍ ମଧ୍ୟ ଠିକ୍ଠାକ୍ ଅଛନ୍ତି। ବହୁତ ଖୁସି ଲାଗିଲା।
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତଙ୍କର ଯେଉଁ ଲୋକ ବିଶ୍ୱାସ ରହିଛି ଯେ ଇଏ ହେଉଛି ସମୁଦ୍ର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ଶ୍ୱଶୁର ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ସମସ୍ତେ ଏଠି ଆସନ୍ତି, ସ୍ନାନ କରନ୍ତି ଏବଂ ଯଦି ସ୍ନାନ ବି କରି ନ ପାରୁଛନ୍ତି ତାହେଲେ ଟିକିଏ ପାଣି ସିଞ୍ଚନ କରିକି ଯାଆନ୍ତି। ଆପଣ ଏଠି ଭିଡ଼ ଦେଖୁଛନ୍ତି କିଭଳି ଭାବରେ ସମୁଦ୍ରକୁ ଆସିଛନ୍ତି ଲୋକେ, ଉତ୍ସାହର ସହିତ ସମୁଦ୍ରର ପାଣିକୁ ସିଞ୍ଚନ କରୁଛନ୍ତି, ସେଠି ସ୍ନାନ କରୁଛନ୍ତି। କୁନି କୁନି ପିଲାମାନେ ବି ମଧ୍ୟ ବହୁତ ଭଲ ଭାବରେ ଏଠି ଉତ୍ସାହର ସହିତ ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତକୁ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା କି କେତେବେଳୁ ସେମାନେ ଆସିଛନ୍ତି, ଠାକୁରଙ୍କ ଦର୍ଶନ ହେଇଛି ନା ନାହିଁ ଏବଂ କେତେ ଉତ୍ସାହିତ ଅଛନ୍ତି ଏ ପରିବେଶ ଦେଖିକି। ସେମାନେ ଦେଖୁଛନ୍ତି ସେପଟେ ଅଟୋ ଅଛି ଏବଂ ଅଟୋରେ ପର୍ଯ୍ୟଟକ ବସିଛନ୍ତି। ଆଉ ମ୍ୟାଡ଼ାମ, ଆପଣ ଦର୍ଶନ କରି ସାରିଲେଣି ମହାପ୍ରଭୁଙ୍କୁ? ଏବେ ସମୁଦ୍ର ଆସିଛନ୍ତି, ପରିବାର ସହିତ ଆସିଛନ୍ତି?
ହଁ, ପରିବାର ସହିତ ଆସିଛି।
ଆଜ୍ଞା, ଠାକୁରଙ୍କ ଦର୍ଶନ ହେଲା, ତାପରେ ସମୁଦ୍ରରେ କୁହାଯାଏ କି ଗୋଟେ ବିଶ୍ୱାସ ଅଛି ଯିଏ ଠାକୁର ଦର୍ଶନ କରନ୍ତି ସେ ଯେମିତି ହେଲେ ସମୁଦ୍ର ପାଖକୁ ଆସି ଟିକେ ପାଣି ହେଲେ ସିଞ୍ଚନ କରିକି ଯାଆନ୍ତି।
ହଁ, କରିକି ଗଲୁ।
କେମିତି ଅନୁଭୂତି ଥିଲା?
ସେ।
ଏମିତି ନାହିଁ କିଛି।
ଇଏ ପ୍ରଥମ ଥର ଆସିଛନ୍ତି ପୁରୀ ରଥଯାତ୍ରାରେ?
ନାଇଁ, ରଥଯାତ୍ରାରେ ଆସିନି, ତାପରେ ଆସିଛି।
ଆଚ୍ଛା, ହଁ, ରଥଯାତ୍ରା ସମୟ ଯୋଉ ଚାଲିଛି ବର୍ତ୍ତମାନ, ଏଇଟା ପ୍ରଥମ ଥର ନା ପୂର୍ବରୁ?
ଏଇ ଟାଇମ୍ରେ ଆସିଛି। ନାଇଁ, ଏଇଟା ପ୍ରଥମ ଥର ଆସିଛି।
କେମିତି କ'ଣ ଅନୁଭୂତି ଥିଲା? ବ୍ୟବସ୍ଥା ଏଠି କେମିତି ଦେଖୁଛନ୍ତି?
ଏଇଠି ବହୁତ ଭଲ ବ୍ୟବସ୍ଥା ଅଛି, କିଛି ଇଏ ନାହିଁ, ବହୁତ ଭଲ ଅଛି।
ସମୁଦ୍ର ଏବେ ପୁଣି ଯିବେ, ପୁଣି ମନ୍ଦିର ଆଡ଼କୁ ଯିବେ ନା?
ନାଇଁ, ମନ୍ଦିର ଦର୍ଶନ ସରିଲାଣି, ଏବେ ଘରକୁ ପଳେଇବୁ।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଅନେକ ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ତାପରେ ବର୍ତ୍ତମାନ ସମୁଦ୍ରକୁ ଆସୁଛନ୍ତି। ଯେଉଁ ଲୋକ ବିଶ୍ୱାସ ରହିଛି ଯେ ସମୁଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ଏବଂ ସେ ଏଇ ପାଖରେ ରହି, ମହାପ୍ରଭୁଙ୍କ ମନ୍ଦିର ପାଖରେ ରହି ସବୁବେଳେ ତାଙ୍କର ସେବାରେ ନିୟୋଜିତ ଅଛନ୍ତି, ସମ୍ମାନ ପାଇଁ ନିୟୋଜିତ ଅଛନ୍ତି ଏବଂ ତାର ବିଶ୍ୱାସ ନେଇ ଯେତେବେଳେ ଠାକୁରଙ୍କ ଦର୍ଶନ ସରୁଛି, ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ ସମୁଦ୍ରକୁ ଆସୁଛନ୍ତି, ସମୁଦ୍ରରେ ସ୍ନାନ କରୁଛନ୍ତି କିମ୍ବା ପାଣି ମୁଣ୍ଡରେ ଦେଇ ତାଙ୍କୁ ନତମସ୍ତକ ହୋଇ ଏଠୁ ସେମାନେ ଯାଉଛନ୍ତି।